ଉପରେ ତାତିଲେ ଅନୁଷ୍କା। ଅବନୀତଙ୍କ ପାଇଁ ବିରାଟଙ୍କ ଉପରେ ତାତିଲେ ଅନୁଷ୍କା। କ୍ୟାମେରା ଆଗରେ ସ୍ୱାମୀଙ୍କୁ ଅଣଦେଖା କଲେ ଅଭିନେତ୍ରୀ। ଅବନୀତଙ୍କ ପୋଷ୍ଟରେ ଲାଇକ୍ ଦେଇ ଚର୍ଚ୍ଚାରେ ଥିଲେ କ୍ରିକେଟର। ଅବନୀତଙ୍କ ଫଟୋକୁ ଲାଇକ୍ କରିବା ପରେ ବିରାଟ କୋହଲିଙ୍କ ବଢ଼ିଛି ସମସ୍ୟା। ବିରାଟଙ୍କ ଲାଇକ୍ ମିଳିବା ପରେ ଅବନୀତଙ୍କ ଡିମାଣ୍ଡ ବଢ଼ିଥିବା ବେଳେ ବିରାଟଙ୍କୁ ନେଇ ଅନେକ ପ୍ରଶ୍ନ ଉଠିଛି। ଖବର ଅନୁସାରେ ଏନେଇ ବିରାଟ ଲେଖିଥିଲେ, "ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଯେତେବେଳେ ମୁଁ ମୋର ଫିଡ୍ ସଫା କରୁଥିଲି, ଆଲଗୋରିଦମ୍ ନିଶ୍ଚିତ ଭାବରେ ଭୁଲବଶତଃ ଏକ ଇଣ୍ଟରାକ୍ସନ୍ ଲଗ୍ କରିଥିବ। ଏହା ପଛରେ ମୋର କୌଣସି ଉଦ୍ଦେଶ୍ୟ ନଥିଲା।" ଗାୟକ ରାହୁଲ ବୈଦ୍ୟ ବିରାଟଙ୍କ ପୋଷ୍ଟର ମଜା ଉଡ଼ାଇଥିଲେ। ସେ ଲେଖିଥିଲେ, "ବିରାଟ କୋହଲିଙ୍କ ପ୍ରଶଂସକମାନେ ତାଙ୍କଠାରୁ ବଡ଼ ଜୋକର।" ପ୍ରକୃତରେ ବିରାଟ କୋହଲି ଇନଷ୍ଟାଗ୍ରାମରେ ଅବନୀତ କୌରଙ୍କ ଏକ ଫଟୋକୁ ଲାଇକ୍ କରିଥିଲେ। ଏହାପରେ ବିରାଟ ପୋଷ୍ଟ କରି ସ୍ପଷ୍ଟୀକରଣ ଦେଇଥିଲେ। ଏହି ଘଟଣା ପରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ପ୍ରଥମ ଥର ପାଇଁ ବାହାରକୁ ବୁଲିବାକୁ ଯାଇଥିବା ନଜର ଆସିଥିଲେ। ତାଙ୍କର ବାହାରକୁ ଯିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନୁଷ୍କା ଏବଂ ବିରାଟ ଏକ ଡିନର ଡେଟ୍ ପାଇଁ ଯାଇଥିଲେ। ଭିଡ଼ିଓରେ ଅନୁଷ୍କା ଏବଂ ବିରାଟ ଗାଡ଼ିରୁ ଓହ୍ଲାଉଥିବାର ଦେଖାଯାଉଛି। ବିରାଟ ଅନୁଷ୍କାଙ୍କ ହାତ ଧରିବା ପାଇଁ ତାଙ୍କ ହାତ ବଢ଼ାଉଛନ୍ତି, କିନ୍ତୁ ସେ ତାଙ୍କୁ ଅଣଦେଖା କରି ଚାଲି ଯାଉଛନ୍ତି। ସୋସିଆଲ ମିଡିଆରେ ଏହି ଭିଡ଼ିଓକୁ ନେଇ ବହୁତ ଆଲୋଚନା ହେଉଛି। ଏହି ଭିଡ଼ିଓ ଉପରେ ୟୁଜର୍ସ ଲଗାତାର କମେଣ୍ଟ ଦେଉଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ଅବନୀତଙ୍କ ଘଟଣା ପରେ ଭାବି ରାଗି ଯାଇଛନ୍ତି।" ଅନ୍ୟ ଜଣେ ୟୁଜର ଲେଖିଛନ୍ତି, "ଭାଇ, ଏହାକୁ ଡିଲିଟ୍ କରିଦିଅ। 5 ସେକେଣ୍ଡର ଏକ କ୍ଲିପ୍ ଯୋଗୁଁ ଲୋକମାନେ ଅନୁଷ୍କାଙ୍କୁ ଗାଳି ଦେଉଛନ୍ତି।" ଆଉ ଜଣେ ଲେଖିଛନ୍ତି, "ଏହାକୁ ଡିଲିଟ୍ କରିଦିଅ। ଲୋକମାନେ ଅନୁଷ୍କାଙ୍କୁ 5 ସେକେଣ୍ଡର କ୍ଲିପ୍ ଦେଖି ଜଜ୍ କରୁଛନ୍ତି।" Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.